ବିଜେପି ପକ୍ଷରୁ ନରସିଂହପୁର ବ୍ଲକର ବସନ୍ତପୁର ପଞ୍ଚାୟତର ପ୍ରତି ଗାଁ ଗାଁ ଦେଇ ରେଗେଡ଼ାରୁ କମଳାଡିହ ପର୍ଯ୍ୟନ୍ତ ପଦଯାତ୍ରା ଓ ସାଧାରଣ ସଭା ଆୟୋଜିତ କରାଯାଇଥିଲା। ଲୋକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଅସହାୟରେ ପଡ଼ି ମୃତ୍ୟୁବରଣ କରିଥିବା ମହିଳା ଘରେ ପହଞ୍ଚି ସହାୟତା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରାରେ ବରିଷ୍ଠ ନେତା ତ୍ରିପୁରା ଦେହୁରୀ, ବିଜୟ ଦଳବେହେରା, ବିଭୁଦତ୍ତ ପଟ୍ଟନାୟକ, ସରୋଜ ରଣା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ସାହାନିଆଜପୁରଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକଠାରୁ ରାଧାକୃଷ୍ଣଙ୍କ ପୂଜା 5 ଦିନ ଧରି ମହାସମାରୋହରେ ପାଳିତ ହେଉଛି। ଏପରିକି ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଭଦ୍ରକ ସହରାଞ୍ଚଳର ଚାରିଘରିଆସ୍ଥିତ ବାତ୍ସଲ୍ୟ ପରିସରରେ ପୋଷ୍ୟ ସନ୍ତାନ ସପ୍ତାହ ପାଳିତ ହୋଇଯାଇଛି। ଭଦ୍ରକ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବାରିକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସୁରକ୍ଷା ଅଧିକାରିଣୀ ଓ ସଙ୍ଗୀତା ଦେବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ଶିଶୁ ସୁରକ୍ଷା ଓ ଭବିଷ୍ୟତ ଗଠନ ସମ୍ପର୍କରେ ଆଲୋକପାତ କରିଥିଲେ। ରାୟଗଡ଼ା ସହରସ୍ଥିତ ମେନ୍ ରୋଡ୍ରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ମୋହିତ ଆଶରାଣୀଙ୍କ ରେକମେଣ୍ଡ ନାମକ ଗାର୍ମେଣ୍ଟସ୍ ଦୋକାନକୁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି। ଗତକାଲି ରାତି 9ଟା 30 ମିନିଟ୍ ସମୟରେ ଦୋକାନ ମାଲିକ ଦୋକାନ ବନ୍ଦ କରି ଚାଲିଯାଇଥିଲେ। ଆଜି ସକାଳେ ଦୋକାନ ଖୋଲିବା ପାଇଁ ଆସି ଦେଖିଥିଲେ ଯେ ଦୋକାନ ସଟରକୁ ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଛି। ଫଳରେ ଦୋକାନ ଶୋକେସ୍ କାଚରେ ବାଜିଥିଲା।
ବର୍ତ୍ତମାନ ଅଧଘଣ୍ଟା ଆଗରେ ଖବର ପାଇଲୁ ଯେ ଗୋଟେ ରିକମେଣ୍ଡ ଗାର୍ମେଣ୍ଟସ୍ ଦୋକାନର ସଟରରେ ଦୁଇଟାର ଗୁଳି ରାଉଣ୍ଡ ଫାୟାରିଂ ହେଇଛି ଆଉ ସେ ଖୋକା ଦୁଇଟା ପଡ଼ିଛି ବୋଲି ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଗଲୁ ପୋଲିସ ଟିମ୍ ସହିତ, ଦେଖିଲୁ ପ୍ରକୃତରେ ଦୁଇଟା ଖୋକା ପଡ଼ିଛି ଏବଂ ସେ ସଟର ଦୁଇଟାରେ ଗୁଳି ଦୁଇ ରାଉଣ୍ଡ ଫାୟାରିଂ ହେଇଛି ଆଉ ସେ ଗୁଳିଟା ମଧ୍ୟ ଭିତରେ ଥିବା କାଚରେ ମଧ୍ୟ ବାଜିଛି।
ରାତି ଘଣ୍ଟେ ସମୟରେ କେହି ଜଣେ ଦୁର୍ବୃତ୍ତ ଗୁଳି ଚାଳନା କରିଥିବା ସନ୍ଦେହ ହୋଇଛି। ଖବର ପାଇ ରାୟଗଡ଼ା ଥାନା ଆଇଆଇସି କୃଷ୍ଣଚନ୍ଦ୍ର ଭାତ୍ରା ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଖୋକା ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ରାୟଗଡ଼ା ଥାନା ଆଇଆଇସି କୃଷ୍ଣଚନ୍ଦ୍ର ଭାତ୍ରା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଧୀନରେ ଥିବା ଚନ୍ଦନପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଉପାନ୍ତ ଅଞ୍ଚଳ ଡାଲିଆ ସାହି ମା ଠାକୁରାଣୀ ପୀଠରେ ଆଜି ଜଙ୍ଗଲ ଅଧିକାର କମିଟି ତରଫରୁ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଦିବାସୀ ଓ ପାରମ୍ପରିକ ବନବାସୀମାନଙ୍କୁ ଗୋଷ୍ଠୀଗତ ପଟ୍ଟା ଓ ଘରବାରି ପଟ୍ଟା ପାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 28/8/2018 ବୁଧବାର ଦିନ ପୁନର୍ବାର ଗ୍ରାମସଭା ହେବା ସହ ଯୁଗ୍ମ ତଦନ୍ତ କରିବା ପାଇଁ ଉକ୍ତ ବୈଠକରେ ଯୋଗ ଦେଇଥିବା ରାଜସ୍ୱ ବିଭାଗର ରାଜସ୍ୱ ନିରୀକ୍ଷକ ଓ ବନ ବିଭାଗର ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଉଦ୍ଘାଟନ କରିଥିଲେ। ଏହି ବିଜ୍ଞାନ ମେଳାକୁ ଜିଲ୍ଲାର 11ଟି ବ୍ଲକରୁ 110ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଛଅଟି ଉପବିଭାଗର ପ୍ରକଳ୍ପଗୁଡ଼ିକୁ ଭିନ୍ନ ଭିନ୍ନ ଭାବେ ବିଜ୍ଞାନ ମେଳାରେ ସ୍ଥାନିତ କରାଯାଇଥିଲା। ଆସନ୍ତା ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ପାଞ୍ଚଟି ପ୍ରକଳ୍ପକୁ ଚୟନ କରାଯାଇଥିଲା। ଏହି ବିଜ୍ଞାନ ମେଳା 2 ଦିନ ଧରି ଅନୁଷ୍ଠିତ ହେବ। ଏହି ମେଳାରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ନାଇଜରର ରେଜିଷ୍ଟ୍ରାର ଅଭୟ କୁମାର ନାୟକ, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରିନ୍ସିପାଲ ଦୁର୍ଗାପ୍ରସାଦ ପଣ୍ଡା, ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ସୁଷମା ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା ଉପସ୍ଥିତ ରହିଥିଲେ। କେନ୍ଦୁଝର ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ ଘଟଗାଁ ପୋଲିସ ଗିରଫ କରୁନଥିବା ଅଭିଯୋଗ କରି ଆଜି ବିଜେପି ମହିଳା ମୋର୍ଚ୍ଚା କେନ୍ଦୁଝର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର 17 ଦିନ ବିତିଯାଇଥିଲେ ମଧ୍ୟ ଘଟଗାଁ ପୋଲିସ ଅଭିଯୁକ୍ତକୁ ଗିରଫ କରୁନି। ଅଭିଯୁକ୍ତକୁ ଗିରଫ କରି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଆଜି କେନ୍ଦୁଝର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ ନିକଟରେ ଦାବି କରାଯାଇଛି।
ହେଇଛି।
କୋଉଠି କିଏ କ'ଣ କଲା କହିଲ ଟିକେ?
ତ ବିଶୁମାର।
କ'ଣ କରିଛି? କୋଉଠିକା ଲୋକ?
ପୁଲିଆରେ କାମ କରେ।
କ'ଣ କୁଆଡ଼େ ତମେ ଯାଇଥିଲ, କ'ଣ ହେଲା କହିଲ ଟିକେ?
ଆମେ ଗାଧେଇ ଯାଇଥିଲୁ, ତାପରେ ଆସିଥିଲୁ, ସେ ବାଟରେ ଚେକିଲା।
ଘଟଗାଁ ଥାନା ଅନ୍ତର୍ଗତ ଏକ ନାବାଳିକାକୁ ଗତ 26 ତାରିଖ ଦିନ ଦୁଷ୍କର୍ମ କରାଯାଇଥିଲା। ସେଠିକାର ଜଣେ ଦୁର୍ଗା କନଷ୍ଟ୍ରକ୍ସନ ବୋଲି କୁହାଯାଉଥିବା ଏକ ଜେସିବି ଚଲାଉଥିବା ତାର ଡ୍ରାଇଭର ତାକୁ ଦୁଷ୍କର୍ମ କରି କୁଆଡ଼େ ଫେରାର ହେଇଛି। ଏଇ ଘଟଣାକୁ ଆମର ପୀଡ଼ିତା ଲିଖିତ ଆକାରରେ ଥାନାରେ ଜଣାଇଥିବା, ଏପର୍ଯ୍ୟନ୍ତ ଜଣାଇବା ସତ୍ତ୍ୱେ ବି ଅଭିଯୁକ୍ତ ଗିରଫ କରାଯାଇ ପାରୁନାହିଁ।
ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ବନ୍ତ ଗ୍ରାମର ଖରସ୍ରୋତା ନଦୀରେ ମହେଶ୍ୱରପୁର ଗ୍ରାମର ଜଗବନ୍ଧୁ ଦାସ ଗାଧୋଉଥିବା ବେଳେ ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। କୁଆଖିଆ ଓ ଯାଜପୁର ଦମକଳ ବାହିନୀ ନଦୀରେ ଖୋଜି ନିଖୋଜ ଜଗବନ୍ଧୁକୁ ଠାବ କରିପାରି ନାହାନ୍ତି। ଆଜି ସକାଳୁ ଖରସ୍ରୋତା ନଦୀର ବନ୍ତଠାରେ ଜଗବନ୍ଧୁ ଦାସ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଜଗବନ୍ଧୁଙ୍କ ଘର ମହେଶ୍ୱରପୁର ଗ୍ରାମର ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ଗାୟତ୍ରୀ ଶକ୍ତି ପୀଠର ପ୍ରତିଷ୍ଠାତା ଶଙ୍କର୍ଷଣ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଦିବସ ଅନୁଷ୍ଠିତ ହୋଇଥିଲା। ପ୍ରଫେସର ଉମେଶ ଚନ୍ଦ୍ର ନାୟକଙ୍କ ପୌରାହିତ୍ୟରେ ବଣପାରିଆସ୍ଥିତ ଗାୟତ୍ରୀ ଶକ୍ତିପୀଠ ପରିସରରେ ଆୟୋଜିତ ହୋଇଥିଲା। କୈଳାସ ଚନ୍ଦ୍ର ପୃଷ୍ଟି ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ମୃତି ଅମୃତ ପୁସ୍ତିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେବା ସହିତ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କଲେଜ ଓ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବଳରାମ ସାହୁ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ବ୍ରଜମୋହନ ମିଶ୍ରଙ୍କୁ ସଂକର୍ଷଣ ମେମୋରିଆଲ ଫାଉଣ୍ଡେସନ ତରଫରୁ ବିଚାର କ୍ରାନ୍ତି ପ୍ରଜ୍ଞା ସମ୍ମାନ ଓ ବିଚାର କ୍ରାନ୍ତି ଶ୍ରଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭତ୍ତା ପାଇ ବୟସ ଜାଲିଆତି ଅଭିଯୋଗ ହୋଇଛି। ପାଟୁଳି ପଞ୍ଚାୟତର ପାଟୁଳି ଗ୍ରାମର ଅଧର ଚନ୍ଦ ପାଳକଙ୍କ ବୟସ 2014 ମସିହା ସମୟରେ 46 ବର୍ଷ ହୋଇଥିବା ବେଳେ 2018 ଜନଗଣନାରେ ସେହି ବ୍ୟକ୍ତିଙ୍କର ବୟସ 50 ବର୍ଷ ପରିବର୍ତ୍ତେ ହୋଇଛି 64 ବର୍ଷ ହୋଇଥିଲା। ତେବେ ଏହାକୁ ଠିକ୍ ଭାବରେ ଇନକ୍ୱାରି କରା ନଯାଇ ଅଧରଚନ୍ଦ୍ର ପାଳଙ୍କୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହି ଘଟଣାକୁ ନେଇ ବ୍ଲକ ଗୋଷ୍ଠୀ ସାମାଜିକ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇ ଦେଇଥିଲେ। କେନ୍ଦୁଝର ଘଟଗାଁ ତେଲକୋଇ ଓ ପାଟଣା ଅବକାରୀଙ୍କ ମିଳିତ ଚଢ଼ାଉରେ ପାଟଣା ଥାନା ସାହାରପଡ଼ା ବ୍ଲକ ଭାଲିଆଡିହି ଗ୍ରାମରେ ଚଢ଼ାଉ କରି 6000 ଲିଟରରୁ ଉର୍ଦ୍ଧ୍ୱ ମହୁଲି ପୋଚ ନଷ୍ଟ କରିବା ସହିତ 400 ଲିଟର ମହୁଲି ମଦ ଜବତ କରିଛି। ମଦ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ କରିଥିବା ବେଳେ ଅବକାରୀ ବିଭାଗ କାହାରିକୁ ଗିରଫ କରିବାରେ ସଫଳ ହୋଇପାରିନଥିଲା। ଅବକାରୀ ବିଭାଗକୁ ଦେଖି ମଦ ତିଆରି କରୁଥିବା ବ୍ୟକ୍ତିମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ୍ ଅଧିକାରୀ ରୋହିତ କୁମାର ନାୟକଙ୍କ ନେତୃତ୍ୱରେ ପାଟଣା ଅଧିକାରୀ ଧନୁର୍ଜୟ ପାତ୍ର, ଘଟଗାଁ ଅବକାରୀ ଅଧିକାରୀ ଜଗନ୍ନାଥ ମିଶ୍ର, ତେଲକୋଇ ଅବକାରୀ ଅଧିକାରୀ ନରେନ୍ଦ୍ର ପ୍ରଧାନଙ୍କ ସମେତ ପାଟଣା ଥାନା ଏଏସ୍ଆଇ ସୁଧାଂଶୁ ଶେଖର ଜେନା ଏହି ଚଢ଼ାଉରେ ସାମିଲ ରହିଥିଲେ। ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ପାଟରାପଲ୍ଲୀ ଗ୍ରାମର ଦେଉଳ ସାହିରେ ଜଣେ ବିବାହିତା ମହିଳା ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଦ୍ୱିତୀୟା ସପଙ୍ଗ ଗ୍ରାମର କବିରାଜ ନାୟକଙ୍କ ଝିଅ ସନ୍ଧ୍ୟାକୁ ପାଟରାପଲ୍ଲୀ ଗ୍ରାମର ଉପେନ୍ଦ୍ର ବିଷୋୟୀ ବୈଦିକ ରୀତିରେ ବିବାହ କରିଥିଲେ। ସନ୍ଧ୍ୟାରେ ଘରେ କେହି ନଥିବାର ସୁଯୋଗ ନେଇ ତାର ନିଜ 5 ମାସର ଶିଶୁପୁତ୍ରକୁ ଘର ପିଣ୍ଡାରେ ଛାଡ଼ି ଘର ଭିତର କବାଟ ବନ୍ଦ କରି କିରୋସିନ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଘରୁ ଧୂଆଁ ବାହାରୁଥିବା ଦେଖି ସାହି ପଡ଼ିଶା ଲୋକେ କବାଟ ଭାଙ୍ଗି ଖୋଲିଲା ବେଳକୁ ସନ୍ଧ୍ୟାର ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିଲା। ପରିବାର ଲୋକ ସନ୍ଧ୍ୟାକୁ ଗୁରୁତର ଅବସ୍ଥାରେ 108 ଗାଡ଼ି ଯୋଗେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାରାସିଂ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଥିଲା। ସାରା ବିଶ୍ୱରେ ଆଜି ଇସଲାମ ଧର୍ମଯାଜକ ପ୍ରଫେଟ୍ ମହମ୍ମଦଙ୍କ 1447ତମ ଜନ୍ମଦିବସ ପାଳିତ ହେଉଥିବା ବେଳେ ଏହି ଜନ୍ମଦିବସକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଜୁମନ ଇସଲାମିଆ କମିଟି ପକ୍ଷରୁ ମହା ଆଡମ୍ବରରେ ପାଳନ କରାଯାଉଛି। ଏହି ଅବସରରେ ଉମରକୋଟ ଅଞ୍ଚଳର ସମସ୍ତ ମୁସଲମାନ ଭାଇ ଭଉଣୀମାନେ ସ୍ଥାନୀୟ ମସଜିଦ୍ ନିକଟରେ ଏକ ବିଶାଳ ରାଲିରେ ବାହାରି ସହର ପରିକ୍ରମା କଲା ପରେ ମସଜିଦ୍ ନିକଟରେ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ହଜରତ ମୌଲାନା ଆଲାଉଦ୍ଦିନ ଚତୁର୍ବେଦୀ ଓ ମୌଲାନା ଅକିଲ ରାଜା ମୁରାଦାବାଦୀ ଯୋଗଦେଇ ମହାପୁରୁଷ ପରଫେକ୍ଟ ମହମ୍ମଦଙ୍କ ଜୀବନୀ ସମ୍ପର୍କରେ ଉପସ୍ଥିତ ମୁସଲମାନ ଭାଇ ଭଉଣୀମାନଙ୍କୁ ଅବଗତ କରାଇଥିଲେ। ଏହାଛଡ଼ା 200ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ଉମରକୋଟ ଅଞ୍ଜୁମନ ଇସଲାମିଆ କମିଟି ପକ୍ଷରୁ କମ୍ବଳ ଓ ଶୀତ ପୋଷାକ ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ କମିଟିର ସଭାପତି ଖାଇଦ ଜିଲାନୀ, ବରିଷ୍ଠ ସଭ୍ୟ ତଥା ପୂର୍ବତନ ସଭାପତି ସଲିମ ରାଠୋର ପ୍ରମୁଖ ପରିଚାଳନା କରିଥିଲେ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଅଧୀନ ଭଦ୍ରାସୋଳ ଗ୍ରାମର ସ୍ତ୍ରୀ ଛୁଟୁ ମଲ୍ଲିକ ଓ ସ୍ୱାମୀ ବନବାସୀ ମଲ୍ଲିକ ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ଗୁରୁତର ହୋଇ ପ୍ରଥମେ ବାରିପଦା ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଘର ବାହାରୁ ଉଠିଥିବା ସମୟରେ ଏହି ଆକ୍ରମଣର ଶିକାର ହୋଇଥିଲେ। ତେବେ କୌଶଳକ୍ରମେ ଦୁଇ ଜଣ ଦୌଡ଼ି ଦୂରକୁ ପଳାଇ ଯାଇ ନିଜର ଜୀବନ ବଞ୍ଚାଇବା ପାଇଁ ସକ୍ଷମ ହୋଇଥିଲେ। ଏରସମା ବ୍ଲକ ଅନ୍ତର୍ଗତ ଜାନକା ଦେଇପୁର ବଡ଼ ପଶୁ ଗାଁରେ ବସବାସ କରୁଥିବା ପରିବାର ମଧ୍ୟ ଦା ପରିବାର ଦୀର୍ଘ ଦିନ ଧରି ବାପା ଅଜା ଅମଳରୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଡଙ୍ଗା ତିଆରି କରନ୍ତି। ଡଙ୍ଗା ତିଆରି କରି ନିକଟସ୍ଥ ହାଟରେ ବିକ୍ରି କରି ପରିବାର ପୋଷଣ କରିଥାନ୍ତି। ମାତ୍ର ଏବେ ବିଲ କିମ୍ବା ଜୋରରୁ ସୋଲା ଗଛ ମିଳୁନାହିଁ, ଯାହାଫଳରେ ବଜାରରେ ମିଳୁଥିବା ଥର୍ମୋକୁଲ କିଣି ଡଙ୍ଗା ତିଆରି କରିବାକୁ ପଡୁଛି। କିନ୍ତୁ ରଙ୍ଗୀନ କାଗଜର ଦରଦାମ ବୃଦ୍ଧି ଯୋଗୁଁ ଲାଭ ସେହି ଅନୁସାରେ ମିଳୁନାହିଁ। ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ହଜରତ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଅହମଦିଆ ମୁସଲିମ ସମ୍ପ୍ରଦାୟ ପଙ୍ଗାଳ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କରାଯାଇଛି। ପଙ୍ଗାଳ ଛକଠାରୁ ଜେମାଦେଇପୁର ଗ୍ରାମର 65 ନମ୍ବର ଜାତୀୟ ରାଜପଥ ଦେଇ ନୂଆପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମର ସଭାପତି ରୋଶନ ଖାଁ, ଯୁବ ଅହମଦିଆ ସଭାପତି ସାଦିକ ଅହମଦ, ସରପଞ୍ଚ ମେହବୁବ ଅହମଦ ଖାଁଙ୍କ ସମେତ ଶତାଧିକ ଯୁବକ ସାମିଲ ହୋଇଥିଲେ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବାପାର ହକ୍ ଦାବି କରି ଭଞ୍ଜନଗରରୁ ମା ନିକଟରୁ ଉଠାଇ ନେଇଥିଲା 3.5 ବର୍ଷର ଶିଶୁପୁତ୍ରକୁ ରାଜ ଖଡ଼ିଆଳଠାରୁ ଉଦ୍ଧାର କରାଯାଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ନାରାୟଣ ମନ୍ଦିର ସାହିର ଅଶୋକ ରାଉତଙ୍କ ଭଉଣୀ ଲୋକେଶ୍ୱରୀ ନାଇଡୁଙ୍କୁ ଗତ 2014ରେ ରାଜ ଖଡ଼ିଆଳର ସୁନୀଲ ନାଇଡୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 3 ମାସ ପରେ ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବାରୁ ଲୋକେଶ୍ୱରୀ ବାପ ଘରକୁ ଚାଲି ଆସିଥିଲେ। ବାପ ଘରେ ସେ ଶିଶୁପୁତ୍ରଟିକୁ ଜନ୍ମ ଦେଇଥିଲେ। ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରେ ସୁନୀଲ ଶ୍ୱଶୁର ଘରେ ପହଞ୍ଚି ଲୋକେଶ୍ୱରୀଙ୍କ ସହ ଗଣ୍ଡଗୋଳ କରି ଛୁଆଟିକୁ ସାଥିରେ ନେଇଯାଇଥିଲେ। ଛୁଆଟି ମା ନିକଟରୁ ଚାଲିଯିବା ପରେ ମା ଓ ଭାଇ ଅତ୍ୟନ୍ତ ବିଚଳିତ ହୋଇ ସ୍ଥାନୀୟ ପୋଲିସ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ନାରୀ ଜାଗୃତର ସଭାନେତ୍ରୀ ମୀନାକ୍ଷୀ ମିଶ୍ର ଥାନା ଅଧିକାରୀଙ୍କ ସହ ଆଲୋଚନା କରି ସେଠାକୁ ଯାଇଥିଲେ। ଦୀର୍ଘ 3 ଦିନ ପରେ ଛୁଆଟିକୁ ଉଦ୍ଧାର କରାଗଲା।